ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଅଛୁ ଆମେ ଆମ ଗାଁ ବିଲ ପଦର।
ପଦରକୁ ଆସିଛୁ।
ଦେଖନ୍ତୁ, ପଛପଟେ ବହୁତ ସାରା ବିଲ ପଦର ଅଛି। ଏଠି ଗୋଟେ ଖଣ୍ଡିଆ ଭୂତ ଅଛି। ଆଉ କେଉଁମାନେ ଖଣ୍ଡିଆ ଭୂତ ଦେଖିଛନ୍ତି, ଜାଣିଛନ୍ତି ଖଣ୍ଡିଆ ଭୂତ କ'ଣ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।
ତ ଗାଇସ୍, ଖଣ୍ଡିଆ ଭୂତଟା ବ୍ୟୁଟିଫୁଲ ଦଉଛି ନା ନାଇଁ? ଇଏ ହଉଛି ରୋମାଣ୍ଟିକ ଖଣ୍ଡିଆ ଭୂତ। ତ ଗାଇସ୍, କମେଣ୍ଟ କରନ୍ତୁ।
ଆଉ ଆକୁ ତ ଜାଣିଥିବେ ଶିବୁ। ଶିବୁ ମଧ୍ୟ ଗୋଟେ ତାର ଚ୍ୟାନେଲ୍ ଖୋଲିଛି, ଶିବୁ ଶିବାନୀ ଓଡ଼ିଆ ବ୍ଲଗ୍ସ। ଆଉ ଶିବୁକୁ ମଧ୍ୟ ସପୋର୍ଟ କରନ୍ତୁ ଆଉ ଶିବୁକୁ ଆଗକୁ ବଢ଼ାନ୍ତୁ।
ତ ଗାଇସ୍, ଚାଲନ୍ତୁ।
ଆଉ ଆଜି ଆମେ ଆମ ଗାଁ ପଦର, ଦେଖନ୍ତୁ ପଛପଟେ ପଦର ଅଛି। ଆମେ ଫାଇନାଲି ପହଞ୍ଚିଛୁ ପଦର ପାଖରେ।
ତ ଗାଇସ୍, ଦେଖିପାରୁଥିବେ ଆମ୍ବ ଗଛ ଅଛି।
ଦେଖନ୍ତୁ, ଗୋଟେ ଆମ୍ବ ଗଛ ଅଛି ଆଉ ଆମ୍ବ ଗଛରେ ଆମ୍ବ ବି ଆଇଛି। ଆମ ପାଖକୁ ଦେଖନ୍ତୁ ଆଗକୁ ଯାଇକି। ତ ଆଜି ପୁରା ପଦର ବୁଲିବା ଆଉ ପଦରେ କ'ଣ କ'ଣ ଲାଗିଛି ଆଉ ପଦର କେମିତି କ'ଣ ଅଛି ସବୁ ଜାଣିବା।
ଆଉ ତ ଗାଇସ୍, ପଦରର ଜର୍ଣ୍ଣିଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ଆଉ କାହା କାହା ଗାଁରେ ଏମିତି ପଦର ଅଛି, ତ ଗାଇସ୍ କମେଣ୍ଟ କରନ୍ତୁ।
ଭିଡ଼ିଓ ଦେଖିଲା ପରେ।
ଗାଇସ୍, କ'ଣ କରିବି, ମୋତେ ବହୁତ ଜେଲେସ୍ ଫିଲ୍ ହେଉଛି। ଆମ୍ବ ଗଛ ଅଛି, ସାଗର ଭାଇ ତୋଳିବା ଦଉନାହାନ୍ତି, ନହେଲେ ଲୁଣ ମରିଚରେ ମଡ଼େଇ ଖାଇଥାନ୍ତି।
ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା ଆଉ ଦେଖିବା ପଦରେ ଆଜି କ'ଣ କ'ଣ ଅଛି।
ଚାଲ।
ଶିବୁ ଆଗେ ଆଗେ ଚାଲିଛି ତାର। ଦେଖନ୍ତୁ, ଏଠି ଆମ୍ବ ଗଛରେ ଆମ୍ବ ଆସିଛି। ଆଉ ଶିବୁର ଆମ୍ବ ଖାଇବା ବହୁତ ମନ, କିନ୍ତୁ ମୁଁ ମନା କରୁଛି ବୋଲି ସେ ଆମ୍ବ ଖାଇବନି ଆଜି। ଦେଖନ୍ତୁ କେତେ ଆମ୍ବ ହେଇଛି ଏଠି, ପ୍ରାୟ ପାଖରୁ ଆମ୍ବ ଅଛି।
ଆମ୍ବ ମାନେ ମତେ ଦେଖୁଛନ୍ତି, କହୁଛନ୍ତି ତୋଳିକି ମାରନ୍ତୁ, ମାରନ୍ତୁ, ଖାଇଥାନ୍ତି। ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଆମ୍ବ ହେଇଛି।
ଚାଲ, ପୁଣି ଆଗକୁ ଯିବା, ଯିବା, ଯିବା। ଦେଖିପାରୁଥିବେ, ଆମେ ପୁରା ପଦର ପାଖକୁ ପଳେଇ ଆସିଛୁ।
ଏଇଠି ଗୋଟେ ଟାଇଟାନ ବୁଆ ଶୋଇଛି ଏବେ।
ବୋ ବୋଧେ ଏଇଟା ପାଣି ପାଇପ୍, ଏଠୁ ପାଣି ଯେମିତି ନିଆଯାଏ। ତ ଦେଖନ୍ତୁ ସାଙ୍ଗମାନେ, ଶିବୁ ଆଉ ମୁଁ ଫାଇନାଲି ଏବେ ପହଞ୍ଚି ଯାଇଛୁ ପଦର ମଝିକୁ। ଆଉ ଏଣ୍ଟ୍ରି ଦେଖନ୍ତୁ ଏଠି ଲାଗିଛି। ଏଠି ଏଇଟା ଆମର କାଚା ବାଦାମ।
ସେଇଟା ହଉଛି ଗାଇସ୍ କାଚା ବାଦାମ, କାଚା ବାଦାମ, କାଚା ବାଦାମ ଗାଇସ୍ ସେଇଟା।
ଆଉ ଆଗକୁ ଦେଖିବେ ଭିଡ଼ିଓରେ ବହୁତ ସାରା ଲୋକ ବି ଆସିବେ। ଦେଖନ୍ତୁ, ଗୋଟେ ସୁନ୍ଦର ଆମ୍ବ ଗଛ, ଏଠି ଗୋଟେ ଆମ୍ବ ଗଛ ଅଛି।
ତ ଗାଇସ୍, ସେଇଟା ହଉଛି ଏଇଟା କି ଗଛ ଆପଣମାନେ କମେଣ୍ଟ କରନ୍ତୁ ଗାଇସ୍।
ଦେଖିପାରୁଥିବେ।
ଆର ମାନେ ଫଳ ଆପଣମାନେ ଖାଇଥିବେ ଗାଇସ୍, କମେଣ୍ଟ କରନ୍ତୁ। ଆର ଫଳଟା ମୁଁ ଏଇଠି ସିଝେଇ ଦେଉଛି ଗାଇସ୍, ଆପଣ ତରକାରୀ ହୁଏ।
ଇଏ ହେଉଛି ସଜନା ଛୁଇଁ ଗଛ ତିଆରି ହୁଏ।
ତମେ କହିଦେଲେ କଣ?
ଆଉ ତାଙ୍କେ ଜାଣିନାହାନ୍ତି।
ତ ଗାଇସ୍, ଇଏ ପଖାଳ ଖିଆ ବଡି ନାହିଁ।
ଲାଇକ୍ କର, କମେଣ୍ଟ କର, ସେୟାର କର।
ଆର ବି ଗୋଟେ ଚ୍ୟାନେଲ ଅଛି, ମିଷ୍ଟର ଚନ୍ଦନ ବ୍ଲଗ୍ସ, ଠିକ କହିଲା ତ?
ଡେସ୍କ୍ରିପସନରେ ଲିଙ୍କ ଦେଇଦେବ, ସବସ୍କ୍ରାଇବ କରିଦେବା ପାଇଁ ସମସ୍ତଙ୍କୁ
ଆଉ ଚନ୍ଦନକୁ ବି ସପୋର୍ଟ କରନ୍ତୁ।
ତ ଗାଇସ୍, ଦେଖିପାରୁଥିବେ ସିକ୍ସ ପ୍ୟାକ୍।
ତ ଚାଲନ୍ତୁ ଆଗକୁ ଯିବା, ପଦରେ ଆଉ କ'ଣ କ'ଣ ଲାଗିଛି ପୁରା ଦେଖିବା। ଆଜି ପଦରେ କ'ଣ କ'ଣ ଲାଗିଛି। ପଦଟା କାର ସେଇଟା ବି ନାଁଟା କହିଦିଅ।
ଆକୁ ପଚାର।
ଦେଖନ୍ତୁ, ଏଠି ବାପା ଜଣେ କାମ କରୁଛନ୍ତି ପଦରେ। ଏବେ ଗଛରେ ପାଣି ଦିଆହେଉଛି। କାହିଁ ନେଉଛୁ?
ତ ଗାଇସ୍,
ପଦରେ କ'ଣ କ'ଣ ଲାଗିଛି ସବୁ? ପଦରେ କ'ଣ କ'ଣ ଲାଗିଛି?
ବାଇଗଣ, ଟମାଟୋ, କୋବି, ମରିଚ, ମୂଳା, ଶାଗ।
ସବୁ ପ୍ରକାର ପରିବା ଲାଗିଛି। ପୁରା ଫ୍ରେଶ୍ ଫ୍ରେଶ୍ ପରିବା ମିଳିପାରିବ। ଯଦି କାହାକୁ ପରିବା କିଛି ଦରକାର, କମେଣ୍ଟ କରନ୍ତୁ, ମୁଁ ପାର୍ସଲ ପଠେଇଦେବି, ନେଇକି ଯାଇପାରିବିନି। ପୁରା ଡେଲି ପାଣି ଦେଉଛ? ନହେଲେ ହବନି ନା ନଡ଼ିଆ ଗଛ। ଏଟା ପାଣି ନାହିଁ ଆଉ ଏଇଟା ଖୋଲା ହେଇଥିଲା, ଦେଖିବା ଲାଗି। ଦେଖନ୍ତୁ, ଇଏ ହେଉଛି କାନ୍ଦୁଲ ଗଛ, ଯେଉଁଟାକି ଆମର କହୁଛନ୍ତି କି ଡାଲି ସେଟା, ହରଡ଼ ଡାଲି, ଯେଉଁଟା ଆପଣମାନେ ମାର୍କେଟରୁ କିଣି ଖାଉଥିବେ। ଆର କାନ୍ଦିର ଗଛ ଆମେ କହୁଛୁ କାନ୍ଦୁଲ ଗଛ।
ତ ଗାଇସ୍, ସେଟା ସିଝେଇକି ଖାଉଛନ୍ତି ବଡ଼ି କରିକି।
ଇଏ ସବୁ ବାଇଗଣ ଗଛ। ଏଠି ଦେଖନ୍ତୁ, ବାଇଗଣ ଅଲରେଡ଼ି ଫଳି ସାରିଛି। ଦେଖନ୍ତୁ, ଇଏ ହେଉଛି ବାଇଗଣ।
ତ ଗାଇସ୍, ପର୍ପଲ କଲରରେ ବହୁତ ସୁନ୍ଦର।
ତ ପାଚିଗଲାଣି ନା କ'ଣ? ହଳଦିଆ ହେଇଗଲାଣି।
ପାଣି ଆଉ ଦିଆ ହେଇପାରୁନି।
ତୋଳି ଦଉନ ଯୋଉଟା ପାଚି ଯାଇଛି।
ଚୋରକ।
ଓ, ବିହନ ହବ ସେଇଟା ନାଇଁ? ହଁ। ଦେଖନ୍ତୁ, ଏବେ ଆମେ ଆସିଯାଇଛୁ। ଏଠି ଖାଲି କଦଳୀ ଗଛ ଦେଖାଯାଉଛି, ଯେଉଁଟାକି କଦଳୀ ବଗାନ କହିପାରିବା।
ହଁ ଭାଇ।
ପୁରା କଦଳୀ ସବୁ ଭିତରେ ବହୁତ ସାରା ଗଛ ଅଛି। ଭିତରକୁ ତ ଆମେ ଯିବା। ଫାଷ୍ଟ ବାହାରେ ବି ଦେଖନ୍ତୁ, ଯେଉଁ ପାଇପ୍ ଦେଖିଥିଲେ ସେଠି ପଡ଼ିଥିଲା। ଦେଖନ୍ତୁ, ପାଇପ୍ର ଲାଷ୍ଟ ମୁଣ୍ଡ ଅଛି ଏଇଠି ଅଛି, ଯାହାକି ପାଣି ସେଠୁ ପୁରା ଏଇଠି ଆସିପାରିବ।
ତ ଗାଇସ୍, ସେଠି ଟମାଟୋ ହେଲେ ହେଇଛି।
କେତେ ଟମାଟୋ ଫଳିଛି ଏଠି।
ତମେ ଜାଣିପାରୁନ, ଦୋକାନ ଚାଲିଛି, ସବୁ ଚାଲିଛି ଏଠି, ଜାଣିନ।
ମାଲିକ ଭଲ କହୁଛ।
ବଢି ଚାଲିଛି, ପେଟ ବଢି ଚାଲିଛି, ବାଳ ଝଡି ଚାଲିଛି, ଜାଣିପାରୁନ।
ଭଲ ମଜା କରୁଛି ରିଷି।
ଆଉ ଆମର ଯାହାହେଲେ ରୁଦ୍ର ପରା।
ଶାଗ କିଣି ଦେଇଛି।
ଶାଗ କିଣି ଦେଇଛି। ଶାଗ କିଲୋ କେତେ? ଶାଗ କିଲୋ 15।
ତ ଗାଇସ୍, କାହା କାହାକୁ ଦରକାର?
ଧୀରେ ଧୀରେ ଭାଙ୍ଗିବ ସେଟା, ଧୀରେ ଯା। ସଜନ ଯାଇକିରି ଅବାଟରେ ଯାଉଛି।
ନୁଡୁ ଖୁଡ଼ିଆ ପିଲା।
କୁଆଡ଼େ ଯିବରେ ଆଉ? ସାଙ୍ଗମାନେ, ଦେଖିପାରୁଥିବେ ପଛରେ ଯାହା ବି ପଦର ସବୁ ଅଛି, ଏସବୁ ଆମ ଗାଁ କି ରାଜିବ ସାରଙ୍କ ପଦର। ଆଉ ସାର୍ ତାଙ୍କ ସ୍କୁଲ କାମ ବ୍ୟତୀତ ମଧ୍ୟ ଏତେ ସବୁ ଏଡ଼େ ବଡ଼ ପଦର ତିଆରି କରିପାରିଛନ୍ତି, ଯେଉଁଟାକି ଗୋଟେ ଉଦାହରଣ ସୃଷ୍ଟି କରିପାରିଛନ୍ତି ଯେ ସମାଜ ପାଇଁ। ତ ସମସ୍ତେ ଗଛ ଲଗାନ୍ତୁ ଆଉ ପରିବେଶ ବଞ୍ଚାନ୍ତୁ। ଆଉ ସାର୍ଙ୍କ ଏହି ମହତ୍ କାମ ପାଇଁ ଆମ ଗାଁ ପୁରା ପଞ୍ଚାୟତ ତ ତାଙ୍କ ପାଇଁ ପୁରା ଗର୍ବିତ। ତ ଚାଲନ୍ତୁ ସାଙ୍ଗମାନେ, ଏଥର ପଦର ଭିତରୁ ଯିବା ଆଉ ପଦର ଭିତରେ ଦେଖିବା କ'ଣ କ'ଣ ସବୁ ଲାଗିଛି। ତ ବହୁତ ପଦର ଦେଖିକି ଖୁସି ଲାଗୁଛି ନା, ଏତେ ସବୁଜ ପରିବେଶ ପୁରା ଗ୍ରୀନ୍ ଗ୍ରୀନ୍ ଫିଲ୍ ହେଉଛି।
ତ ଗାଇସ୍, ମତେ ପଦର
ଏବଂ ଶିବୁ ପୁରା ଫାଷ୍ଟ ପଦର ପଳେଇଛି।
ତ ଗାଇସ୍, ମତେ ପଦର ଦେଖି ମତେ ଭୋକ ଲାଗିଲାଣି।
ଦେଖନ୍ତୁ, ଇଏ ହେଉଛି, ଏଇଟା କି ଶାଗ?
ତ ଗାଇସ୍, ଏଇଟା ହେଉଛି ପାଳୁଙ୍ଗ ଶାଗ।
ଇଏ ହେଉଛି ପାଳଙ୍ଗ ଶାଗ। ହଁ, ପାଳଙ୍ଗ ଶାଗ।
ଯୋଉ ଫୁଲ ହେଇଛି। ତ ଗାଇସ୍, ଫୁଲ ନାଁ କ'ଣ?
ବାରମାସୀ ଫୁଲ ଇଏ।
ଫୁଲର ନାଁ କ'ଣ କମେଣ୍ଟ କରନ୍ତୁ ଗାଇସ୍।
ଚପଲ କାଢ଼ିଦେ, ଚପଲ ପିନ୍ଧି, ଚପଲ କାଢ଼ିବା। ଦେଖନ୍ତୁ, ଲଙ୍କା ଗଛ, ଟମାଟୋ ଗଛ, କେତେ ଛୋଟ ଛୋଟ ଟମାଟୋ ହେଇଛି, ବାଇଗଣ ହେଇଛି। ଦେଖନ୍ତୁ, ଇଏ ହେଉଛି
ତ ଗାଇସ୍, ମୁଁ ଆପଣଙ୍କୁ ଭେରାଇଟି ଭେରାଇଟି ଫୁଲକୋବି ଦେଖେଇବି।
ଦେଖନ୍ତୁ, ଇଏ ହେଉଛି ବନ୍ଧାକୋବି। ଦେଖନ୍ତୁ, ଇଏ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି।
ପର୍ପଲ କଲରର ବନ୍ଧାକୋବି।
ପୁରା ଦେଖିଲେ ମନ ଏଠି ରହିଯାଉଛି, ଏତେ ସୁନ୍ଦର ଗୋଟେ ବନ୍ଧାକୋବି ହେଇଛି। ଆକୁ କିଏ ବନ୍ଧାକୋବି, କିଏ ପୋଡ଼ାକୋବି, ଅଲଗା ଅଲଗା ନାଁ ଅଛି ଆର। ଦେଖନ୍ତୁ, ଇଏ ହେଉଛି ଆମର ଝାରସୁଗୁଡ଼ାକୁ କୁହନ୍ତି ବରବଟି, ଯେଉଁଟାକି ଏଇଠି ଗାଁ କୁହାଯାଏ। କ'ଣ ଏଇଟା କୁହାଯାଏ ଗାଁରେ? ଏଇଟା ବିନ୍ସ ନା ରେ? ଇଏ ହେଉଛି ଅଲଡ଼ି। ବିନ୍ସ ମୋଟା ରହିବ। ଦେଖନ୍ତୁ, ବହୁତ ସାରା ଗଛ ଲାଗିଛି। ଏତେ ସାରା ଗଛ ଅଛି, ଅନେକ ଗଛ ନାଁ ମଧ୍ୟ ମୁଁ ଜାଣିନି, କାରଣ ଲଙ୍କା ଗଛ ଦେଖିଲେ ମୋ ମନ ଖୁସି ହେଇଯାଏ। ଦେଖନ୍ତୁ, କେତେ ସୁନ୍ଦର ଲଙ୍କା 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 ଫଳିଛି। ଟମାଟୋ ମଛି ବାବା।
ବଢ଼ିଆ ଲାଗିବ ଗାଇସ୍ ମୋତେ ପଦର ଦେଖିକିରି ବୁଲି ବୁଲିକି। Guys, so hungry I am, ବେଶୀ ଭୋକ ହେଲାଣି।
ଫାଇନାଲି ପୁରା ପଦର ଆମେ ବୁଲି ଦେଇଛୁ।
ତ ଗାଇସ୍, ଆପଣମାନଙ୍କ ପାଇଁ ବୋଲି, ଆପଣମାନଙ୍କ ପାଇଁ ଭିଡ଼ିଓ ଆମେ ଆଣିବା ପାଇଁ ଏତେ କଷ୍ଟ କରୁଛୁ। ତ ଗାଇସ୍, ପ୍ଲିଜ୍ ଆମ ସାଗର ହେଇକି ସପୋର୍ଟ କରନ୍ତୁ ଓ ଉପରକୁ ନେଇକି ଯାଆନ୍ତୁ। ଗାଇସ୍, ପ୍ଲିଜ୍ ଭଲ ପାଇବା ଦିଅନ୍ତୁ।
ତ ଦେଖନ୍ତୁ ସାଙ୍ଗମାନେ, ଏଠି ପଦର ଆଉ ପଦର ଅପୋଜିଟ୍ ସାଇଡ଼୍ରେ ସାର୍ ଗୋଟେ ବନ୍ଧକୁ ନିଜେ ବନେଇଛନ୍ତି।
ପଦର ପାଖରେ ହିଁ ଗୋଟେ ବନ୍ଧ।
ବନ୍ଧ ନଥିଲା ଆଗରୁ ଏଠି କିଛି, ଆଉ ସେ ନିଜେ ଏଠି ବନ୍ଧ ବନେଇକି ଏତେ ସବୁ ମହତ୍ କାମ କରିପାରିଛନ୍ତି। ଦେଖନ୍ତୁ, ବହୁତ ସାରା ପାଣି ଅଛି, ଯାହାକି ଖରାଦିନେ ବି ଟେନସନ୍ ନାହିଁ, ଆରାମସେ ପଦର ବଞ୍ଚିଯିବ।
ସାଗର ଭାଇ ଏବେ ଜମ୍ପ କରିବେ ତାଇରେ।
ନା, ଏତେ ଦେଖନ୍ତୁ, ବହୁତ ଖାଲ ଅଛି, ଏତେ ଦୂର ଜମ୍ପ କରିପାରିନି। ଆଉ ସେ ସାର୍ ପଳେଇ ଆସି ମୋ ଜମ୍ପ ହେଇଯିବ। ତ ସାଙ୍ଗମାନେ, ଏହା ଥିଲା ଆଜିର ପୁରା ଭିଡ଼ିଓ। ଆଉ ଆମ ଗାଁ ପଦର କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ
ଓ ଗ୍ରୋ କରନ୍ତୁ।